ମୁଁ ରିଆଲିଟି ଶୋ 2013-14ରେ ଯାଇଥିଲି, 15 ଏବଂ 15ରେ ମୁଁ ଅଫିସିଆଲି ଡେବ୍ୟୁ କରିଥିଲି ରଘୁପତି ରାଘବ ରାଜାରାମ ସିନେମାରେ। ଚୋରି କରୁ କରୁ ଚୋରି ହେଇଗଲା ଜୀବନର ସବୁ କିଛି, ସବୁ ଆଶା ମୋର, ସବୁ ସ୍ୱପ୍ନ ମୋର ଚୂନା ହେଇଗଲା ଆଜି। ଲୁହର ତ ରଙ୍ଗ ନାହିଁ, ଦିଶେ ଫିକା, ତଥାପି ପ୍ରେମ ପାଇଁ କି ଲୁହ ଦାମିକା। ତୁମେ ରାଗି ଯାଇଛ କି ପ୍ରଭୁ, ତୁମେ ରାଗି ଯାଇଛ କି ପ୍ରଭୁ। କଟି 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 ତୋର ମୋର କଟି, କଟି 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 ତୋର ମୋର କଟି। ଛୋଟବେଳୁ ମୋର ସ୍ୱପ୍ନ ଥିଲା ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ଏବଂ କମ୍ପୋଜର ହେବା ପାଇଁ। ଆଉ ଆମ ଘରେ ବି ଆମର ପିଢ଼ିକୁ ପିଢ଼ି ନେଇକି ସମସ୍ତଙ୍କର ସ୍ୱପ୍ନ ଥିଲା, ସମସ୍ତେ ଆଗ୍ରହୀ ଥିଲେ, କିନ୍ତୁ କେହି ଏଥିରେ ଅଫିସିଆଲି ଆଗକୁ ବଢ଼ି ପାରିନଥିଲେ, କାରଣ ସେତେବେଳେ ସୁଯୋଗ ବି ସେମିତି ନଥିଲା, ସିଚୁଏସନ୍ ଅଲଗା ଥିଲା। ତ ମୁଁ ଛୋଟବେଳୁ ହିଁ କଥା ଦେଇଥିଲି, ପ୍ରଣ କରିଥିଲି ଯେ ମୁଁ ଏ ଜିନିଷକୁ ନେଇକି ଆଗକୁ ବଢ଼ିବି ଏବଂ ରିସର୍ଚ୍ଚ ଏବଂ ମୋର ଅଲଗା ସ୍ୱପ୍ନ ସହିତ ମୋର ଗୋଟେ ମେଜର ସ୍ୱପ୍ନ ମୋର ପୂରଣ କରିବାର ଥିଲା ଏଇ ସାଙ୍ଗୀତିକ ଜୀବନରେ। ମୋର 2006ରେ ମୁଁ ଶିଖିବା ଷ୍ଟାର୍ଟ କରିଥିଲି ଗୁରୁ ସରୋଜ କୁମାର ପରିଡ଼ା ସାର୍ଙ୍କ ପାଖରେ ଏବଂ ଏହାପରେ ଶାରଦା ସାର୍ ଏବଂ ମହେଶ୍ୱର ସାର୍ଙ୍କ ପାଖରେ ଶିଖିଲି। ଏବେ ମୋର ଯିଏ ଛୋଟବେଳୁ ପ୍ରେରଣା ଥିଲେ ଶିଖିବାକୁ, ଆମ ଗୁରୁଜୀ ପ୍ରେମାନନ୍ଦ ସାର୍, ତାଙ୍କ ପାଖରେ ଶିଖିକି ତାଙ୍କରି ଷ୍ଟୁଡେଣ୍ଟ ହେଇଛି, ତାଠୁ ବଡ଼ ଭାଗ୍ୟର ଜିନିଷ ମୋ ପାଇଁ କିଛି ନାହିଁ। ଏବଂ ତାଙ୍କ ପାଖେ ଲାଷ୍ଟ ୱାନ୍ ଡେକେଡ୍ ହେଲାଣି ମୁଁ ଶିଖୁଛି ଏବଂ ଆଗକୁ ବି ଶିଖି ରହୁଥିବି। ମୁଁ ରିଆଲିଟି ଶୋ 2013-14ରେ ଯାଇଥିଲି, 15 ଏବଂ 15ରେ ମୁଁ ଅଫିସିଆଲି ଡେବ୍ୟୁ କରିଥିଲି ରଘୁପତି ରାଘବ ରାଜାରାମ ସିନେମାରେ ଚୋରି କରୁ କରୁ ଗୀତରେ। ଚୋରି କରୁ କରୁ ଚୋରି ହେଇଗଲା ଜୀବନର ସବୁ କିଛି, ସବୁ ଆଶା ମୋର, ସବୁ ସ୍ୱପ୍ନ ମୋର ଚୂନା ହେଇଗଲା ଆଜି। ଘୃଣା କରିପାର, ଭୁଲି ଯାଇପାର, କହିପାର ମତେ କିଛି, ତମେ ମୋ ଜୀବନ, ତମେ ମୋ ସପନ, ତମେ ମୋର ସବୁ କିଛି। ମୁଁ ମ୍ୟୁଜିକକୁ ନେଇକି ଛୋଟବେଳୁ ପ୍ୟାସନେଟ୍। ମୁଁ ପାଠ ପଢ଼େ କି ଯାହା କରେ, ମୋର ସବୁବେଳେ କାନରେ କି ସ୍ପିକରରେ ମ୍ୟୁଜିକଟା ଲାଗିଥିବ। ସବୁବେଳେ ନୂଆ ନୂଆ ଜିନିଷ ଶିଖୁଥିବି, ନୂଆ ନୂଆ ଗୀତ ଇଏ କରୁଥିବି। କାରଣ ମୁଁ ଛୋଟବେଳୁ ରିଏଲାଇଜ୍ କଲି ଯେ ସଙ୍ଗୀତଠୁ ମୁଁ ଅଲଗା ହେଇପାରିବି। ଲୁହର ତ ରଙ୍ଗ ନାହିଁ, ଦିଶେ ଫିକା, ତଥାପି ପ୍ରେମ ପାଇଁ କି ଲୁହ ଦାମିକା ଦାମିକା ଦାମିକା, ଲୁହ ଦାମିକା। ପ୍ରେମ ଆସି ଦେଇଯାଏ ଯେବେ ଧୋକା, ହୃଦୟ ପଲଟି ଯାଏ ରେ ମଲା ଶାମୁକା ଶାମୁକା ଶାମୁକା, ମଲା ଶାମୁକା। ବିଚରା ଏଇ ପାଗଳ ମନ ଛୋଟ ପିଲାଟେ ଭଳି ଟିକିଏ ତାକୁ ଦେଖିବା ପାଇଁ କରୁଛି ରହି କଏ ଧଡ଼କନ ମୋର, she's only yours। ଗାଇ ଯାରେ ଗାଇ ଯାରେ once more, G ଯାରେ ଜି ଯାରେ once more। ମହାପ୍ରଭୁ ଜଗନ୍ନାଥଙ୍କର ମୁଁ ଭକ୍ତ, ସବୁ ତାଙ୍କରି ଉପରକୁ ସମର୍ପିତ। ସେ ବହୁତ ଦେଇଛନ୍ତି ଆଉ ସବୁ ଦେଉଛନ୍ତି। ମୋର କୌଣସି ଏମିତି କେଉଁଠି କମ୍ପ୍ଲେନ୍ ନାହିଁ, କିଛି ନାହିଁ ଯେ ମୋତେ ଆଉ ଟିକେ ମିଳିଲେ ଭଲ ହୁଅନ୍ତା କି କ'ଣ। ଆଉ ତାପରେ ଆଉ ଗୋଟେ ଭାଗ୍ୟର ଜିନିଷ, ଯେମିତି ମୁଁ କହିଛି, ମୁଁ ପ୍ରେମାନନ୍ଦ ସାର୍ଙ୍କ ଷ୍ଟୁଡେଣ୍ଟ, ଆଉ ତାଙ୍କ ପାଇଁ ମୁଁ ମୋ ଭର୍ସାଟିଲିଟି ପ୍ରୁଭ୍ କରିବାକୁ ମୌକା ପାଇଛି। ସବୁ ଟାଇପ୍ର ଗୀତ ସାର୍ ମୋତେ ଦେଇଛନ୍ତି, ଇଭେନ୍ କମର୍ସିଆଲ ଗୀତ ଯେଉଁଟା କେବେ ଶୁଣିନଥିଲେ ବି ଆଗକୁ ଆସୁଛି ସେ କମର୍ସିଆଲ ଗୀତ ବି।